କୋରାପୁଟ ମାନେ colours, that also beautiful colours. ଏତେ ସୁନ୍ଦର ରଙ୍ଗରେ ଭରା ଏଇ district that everywhere you see some different kind of colors. ମୁଁ ଏଠି ଗୋଟେ ଫ୍ଲୋରିକଲଚର ହେଉଛି, you can see these beautiful flowers. ଆଉ obviously nature has its own beauty. ପ୍ରାକୃତିକ ସୌନ୍ଦର୍ଯ୍ୟ ତ ନ୍ୟାଚୁରାଲ, ବଟ୍ ଯେତେବେଳେ ଏଇଠି ଏଗ୍ରିକଲଚର ହେଉଛି, ଚାଷ କରାଯାଉଛି, there also you can see beautiful variations and colors. That is Koraput for you. In fact Koraput ଏତେ ସୁନ୍ଦର ଜାଗା, ଏଇଟା ଆଟ୍ରାକ୍ଟ କରୁଛି ଫିଲ୍ମ ମେକର୍ସ ମାନଙ୍କୁ। In fact southern part of ଓଡ଼ିଶାରେ ବିଭିନ୍ନ ପ୍ରକାର ଫିଲ୍ମ କରାଯାଉଛି, ଡକ୍ୟୁମେଣ୍ଟାରିଜ୍ କରାଯାଉଛି, କୋରାପୁଟରେ ମଧ୍ୟ ବିଭିନ୍ନ ମ୍ୟୁଜିକ୍ ଭିଡ଼ିଓସ୍ ତିଆରି କରାଯାଉଛି। It's becoming a great destination. Odisha Tourism presents Explore Odisha Season 3, powered by Utkal Hyundai. ଆମର ଏକ୍ସପ୍ଲୋର ଓଡ଼ିଶା ଟିମ୍ ଏକ୍ସପ୍ଲୋର କରେ। ଆମେ କୋରାପୁଟକୁ ଆସିକି ବହୁତ ପପୁଲାର ଡେଷ୍ଟିନେସନ୍ସ ଦେଖିଛୁ, ଯେଉଁଟା ସମସ୍ତେ ଜାଣିଛନ୍ତି, ମୋଷ୍ଟଲି ସମସ୍ତେ ଜାଣିଛନ୍ତି, ଟୁରିଷ୍ଟ ମାନେ ଆସନ୍ତି। କିନ୍ତୁ ଗୋଟେ ଅଷ୍ଟନିସିଂ ଫ୍ୟାକ୍ଟ ହେଉଛି ଯେ ଏଇଠି ବହୁତ ସାରା ହେରିଟେଜ୍ ସାଇଟ୍ ବି ଅଛି। ଆମେ ଏବେ ଯେଉଁଠି ଅଛୁ ସେଇଟା ହେଉଛି ସୁବୟ ଜୈନ ମନ୍ଦିର। କୋରାପୁଟକୁ ଯେଉଁମାନେ ଆସନ୍ତି, ଟୁରିଷ୍ଟ ମାନେ ଆସନ୍ତି, ଏକ୍ସପ୍ଲୋରର୍ସ ମାନେ ଆସନ୍ତି, ଟ୍ରେଡର୍ସ ମାନେ ମଧ୍ୟ ଆସିଛନ୍ତି। So this place has tremendous heritage also. ଆପଣମାନେ ବିଶ୍ୱାସ କରିପାରିବେନି, ଏଇ ଯେଉଁ ଜାଗାଟାରେ ଆମେ ଅଛୁ ଏଇଟା ହେଉଛି ସୁବଇ, ଆଉ ଏଇଠି ଗୋଟେ ହେରିଟେଜ୍ ଟେମ୍ପଲ୍ସ ଅଛି, ଆଉ ସେ ମନ୍ଦିର ଗୁଡ଼ିକ ହେଉଛି ଜୈନ ମନ୍ଦିର। ଆଣ୍ଡ ଅଷ୍ଟନିସିଂ ଫ୍ୟାକ୍ଟ ହେଉଛି it was built in the 4th century AD. 4th century ମାନେ କେତେ ପ୍ରାଚୀନ, ବିଶ୍ୱାସ କରିହେଉନି ଯେ ସେଇ ସମୟରେ ଏଇ ମନ୍ଦିର ତିଆରି କରାଯାଇଥିଲା। ଯେମିତି ଆମର ପ୍ରାଚୀ ଭ୍ୟାଲି ସିଭିଲାଇଜେସନରେ ବହୁତ ପୁରାତନ ମନ୍ଦିର ଅଛି ଡିନୋଟିଂ ସୋ ମେନି ସିଭିଲାଇଜେସନ୍ସ, ଏଇଠି ଜୈନ ସିଭିଲାଇଜେସନ୍ ବିଷୟରେ ଆମେ ଜାଣିପାରିବୁ ଯେତେବେଳେ ଏଇ ମନ୍ଦିରକୁ ଆସିବୁ ସୁବଇରେ। And this is very close to the Rani Duduma waterfall, right on the road. ତ ଆପଣ ଯେତେବେଳେ କୋରାପୁଟ ଆସିବେ, you must visit this beautiful heritage site. ଗୋଟେ ଛୋଟ ଜାଗା ଭିତରେ କେତେ ସୁନ୍ଦର ସୁନ୍ଦର ମନ୍ଦିର ତିଆରି କରାଯାଇଛି, ଜୈନ ମନ୍ଦିର।
ଜୈନିଜମ୍ ଏବଂ ଆମର ଯେଉଁ ସନାତନ ବା ହିନ୍ଦୁଇଜମ୍ ଆମେ ଯେଉଁଟା କହୁଛେ, ତ ସେଇଠି ସବୁ ଇଣ୍ଟିଗ୍ରେସନ୍ ହେଇଛି ସବୁ ଏଇ ଜାଗାରେ। ଫର୍ ଏକ୍ଜାମ୍ପଲ୍ ଦେଖିବେ ଆପଣ, ବୁଦ୍ଧିଜମ୍ ଜୈନିଜମ୍ର ମୂର୍ତ୍ତି ଆମର ଯେମିତି ମହେନ୍ଦ୍ରଗିରି ପର୍ବତରେ ଆମେ କିଛି ଅଂଶଟା ପାଉଛେ, ସେମ୍ ଜିନିଷ ଆପଣ ନନ୍ଦପୁରରେ କିଛି ଅଂଶଟା ପାଇବେ ଏବଂ ଆପଣ କୋରାପୁଟ ଜିଲ୍ଲାର ଦ୍ୱିତୀୟ ଜାଗାରେ ପାଇବେ, ସେଇଟା ହେଉଛି ଜୟପୁର। ବୁଦ୍ଧିଜମ୍ ବା ଜୈନିଜମ୍ର ମୂର୍ତ୍ତି ଗୁଡ଼ାକ ଏଠି ସବୁ ଆପଣ ମାନେ ଏଇଠିର ଲୋକାଲ ଲୋକମାନେ ସେମାନେ ତାଙ୍କୁ ସିନ୍ଦୁର ଚନ୍ଦନ ଦେଇକି ଆପଣ ଆମର ହିନ୍ଦୁ ଦେବାଦେବୀ କରିଦେଇଛନ୍ତି। ଆଉ ପୂର୍ବ ଅପେକ୍ଷା ବହୁତ କିଛି ଏଠି ରକ୍ଷଣାବେକ୍ଷଣ ପାଇଁ ସଂରକ୍ଷଣ ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ଦେଖାଯାଉ ସମୟ ହିଁ କହିବ ଆମେ କେତେ ଦୂର ସଫଳ ହେଇଛେ ବା ନ ହେଇଛେ।
ଆମ ଓଡ଼ିଶାର ବାଣିଜ୍ୟ କେତେ ପୁରାତନ, ସେଟା ନୌବାଣିଜ୍ୟ ହଉ କି ସଡ଼କ ପଥ ବାଣିଜ୍ୟ ହଉ, ଓଡ଼ିଶା ଭିତରକୁ ବହୁତ ଲୋକ ଆସୁଥିଲେ ଫର୍ ଟ୍ରେଡ଼ିଂ ଆଉ ଓଡ଼ିଶା ବାହାରକୁ ଯାଉଥିଲେ for trading. That is our tradition of trading. ଆଉ ଏଇଠି ଯେଉଁ ସୁବେଇର ଯେଉଁ ଜୈନ ମନ୍ଦିର ହେଇଛି, that is part of a tradition of trading.
ଏଠି ରତ୍ନପଥର ବ୍ୟବସାୟୀ ଯେଉଁମାନେ ଆସୁଥିଲେ, ଜୈନମାନେ, ସେମାନେ କୁହାଯାଏ ଯେ ସେମାନେ ହିଁ ପ୍ରତିଷ୍ଠା କରିଛନ୍ତି ଏଇ ଜୈନ ମନ୍ଦିର। So trading and religion has been very closely related, and we are so happy that we are part of this beautiful heritage site. ଆଉ କୋରାପୁଟ ଭିତରେ ଆମେ ଏତେ ନ୍ୟାଚୁରାଲ ବ୍ୟୁଟି ଦେଖୁଛୁ, but we also are in wonder of the beautiful heritage of Koraput. Koraput obviously is a beautiful district. ସମସ୍ତେ ଏଇଠିକୁ ଆସିବାକୁ ଚାହାନ୍ତି, ବଟ୍ ସବୁଠୁ ଭଲ କଥା ହେଉଛି ଯେ ଏବେ କୋରାପୁଟକୁ ଆକ୍ସେସିବିଲିଟି, ମାନେ କୋରାପୁଟକୁ ପହଞ୍ଚିବା ପାଇଁ you have different kinds of formats. ମାନେ ଆପଣ ବାଇ ରୋଡ଼ ତ ଆସିପାରିବେ, ବହୁତ ସୁନ୍ଦର ରୋଡ଼ ଅଛି, and of course railway service is also very good. But ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ କିଛି ବର୍ଷ ପୂର୍ବରୁ ଆରମ୍ଭ ହେଇଛି ଜୟପୁର ଏୟାରପୋର୍ଟ ଆଟ୍ କୋରାପୁଟ। ସୋ ଆପଣ ଆଟଲିଷ୍ଟ ଦୁଇ ତିନିଟା ଫ୍ଲାଇଟ୍ ଏଇଠି ଆସି ପହଞ୍ଚି। ସୋ ଫ୍ଲାଇଟ୍ରେ ଯଦି ଆପଣ ଆସିବାକୁ ଚାହୁଁଛନ୍ତି କି କୋରାପୁଟରୁ ଫ୍ଲାଇଟ୍ରୁ ରିଟର୍ନ କରିବାକୁ ଚାହୁଁଛନ୍ତି, ତ ଏବେ କନେକ୍ଟିଭିଟି ବଢ଼ିଯାଇଛି। ସୋ କୋରାପୁଟ ଆସିବା ପାଇଁ it is very easy now. And ସବୁଠୁ ସୁନ୍ଦର କଥା ହେଉଛି, like the place is so beautiful, ଏୟାରପୋର୍ଟର surroundings B is very very beautiful. ତ କୋରାପୁଟ ଆସିବା ପାଇଁ ଆପଣ ବାଇ ରୋଡ଼ ଆସନ୍ତୁ, ବାଇ ଟ୍ରେନ୍ ଆସନ୍ତୁ, you can also come by flight.
Odisha government ବହୁତ ଭଲ ପଦକ୍ଷେପ ନେଇଛି, ଯେଉଁଠି ଟୁରିଷ୍ଟମାନେ ଆସି ବହୁତ ଭଲ ଏନ୍ଜୟମେଣ୍ଟ କରିପାରିବେ। ଆମର ଫୁଡ଼ସିଲ୍ ବିଷୟରେ ମୁଁ କହିବାକୁ ଚାହୁଁଛି, ଇଏ ହେଉଛି ଆମର ଗିର୍ଲିମାଳି ପର୍ବତମାଳା ଟେବୁଲ୍ ମାଉଣ୍ଟେନ୍ ଉପରେ ଏଇଟା ଅବସ୍ଥିତ, ଯେଉଁଟା ଆରାଉଣ୍ଡ 30 କିଲୋମିଟର ହେବ ଆମର ସେମିଳିଗୁଡ଼ାରୁ। ଇଏ ଅଛି ଆମର ଦେଓମାଳିର ପାଦଦେଶରେ। ଏଇଠି ଆମେ ଟୋଟାଲ୍ 20ଟା ରଖିଛୁ ଡିଲକ୍ସ ଟେଣ୍ଟ, 5ଟା ରଖିଛୁ ପ୍ରିମିୟମ୍ ଟେଣ୍ଟ, ଯେଉଁଟାରେ କି ଅତ୍ୟାଧୁନିକ ଏସି, ହଟ୍ ୱାଟର୍ ଏଭଳିଆ ବିଭିନ୍ନ ପ୍ରକାର ସୁବିଧା ସହିତ ଟୁରିଷ୍ଟମାନଙ୍କୁ ସୁବିଧା ଦେଉ। ଆମର 5 ଷ୍ଟାର କ୍ୟାଣ୍ଟିନ୍ ବି ଅଛି, ରେଷ୍ଟୁରାଣ୍ଟ ଅଛି, ଯେଉଁଟାକି ଭଲ ଖାଇବା ଦିଆଯାଏ। ଯେଉଁ ଗେଷ୍ଟମାନେ ବୁକିଂ କରନ୍ତି ସେମାନଙ୍କୁ ଆମେ ଦିନ 12ଟା ଭିତରେ ଚେକ୍ ଇନ୍ କରାଉ। ଚେକ୍ ଇନ୍ ପରେ ସେମାନେ ରିଫ୍ରେଶ୍ ହେଇ ଲଞ୍ଚ କରନ୍ତି ଏବଂ ଲଞ୍ଚ କରିବା କିଛି ସମୟ ପରେ ଆମେ ନେଇଯାଉ ସେମାନଙ୍କୁ ସାଇଟ୍ ସିଇଂରେ।
ଖାଇବାରେ ଆମର ରହୁଛି Indian, Chinese, tandoor, continental, multi cuisine like Thai, Indonesian ଖାଇବା ବି ବେଳେବେଳେ ଆମେ ସର୍ଭ କରୁ। ତା ସହିତ ଗେଷ୍ଟ ଡିମାଣ୍ଡ ନେଇକି ଗେଷ୍ଟ କେଉଁଟା ଚାହୁଁଛନ୍ତି ଖାଇବା ପାଇଁକା, ଧର ଟିପିକାଲ ଓଡ଼ିଆ ଖାଦ୍ୟ ହେଇଗଲା ଆମର ଦହି ପଖାଳ, ବଡ଼ିଚୁରା, ମାଛ ଭଜା, ଗେଷ୍ଟ ଡିମାଣ୍ଡ ଅନୁସାରେ ଆମେ ଟିକେ ଖାଇବା ସର୍ଭ କରୁଛୁ ଆମେ।
Tiring day, ଆଜିକାର ପୁରା ଦିନ ତ ପୁରା ବିଭିନ୍ନ ପ୍ରକାରର ଏକ୍ସପିରିଏନ୍ସେସ୍ ଥିଲା ଏଠି ପୁଟସିଲ୍ ଇକୋ ରିଟ୍ରିଟ୍ରେ and beyond Putsil Eco Retreat. So ଟିକେ ଟାୟାରିଂ ଥିଲା, ଟିକେ ରେଷ୍ଟ ନେଲା ପରେ now we are very excited, କାହିଁକିନା ସନ୍ଧ୍ୟାବେଳେ କିଛି activities and maybe some entertainment for us is in store, କାହିଁକିନା ପ୍ରତ୍ୟେକ ଇକୋ ରିଟ୍ରିଟ୍ରେ ଆମେ ଦେଖୁ ଯେ ସନ୍ଧ୍ୟାବେଳେ କିଛି କିଛି କାର୍ଯ୍ୟକ୍ରମ ହୁଏ, ସୋସିଆଲାଇଜିଂ ହୁଏ। So the weather is slightly different since the last few days here in Putsil and Koraput. ତ ଆମେ ଭାବୁଛୁ ଆଜିକାର ସନ୍ଧ୍ୟା will be a little better in terms of it won't be so breezy, but it will be very, very pleasant, and of course the entertainment will be very nice. ତାହେଲେ ଆମେ ଟେଣ୍ଟ ବାହାରକୁ ଯିବା। ଆମେ ଟେଣ୍ଟର କମ୍ଫର୍ଟ ଜୋନ୍ରେ ଅଛୁ। ବହୁତ ବ୍ୟୁଟିଫୁଲ୍ ଟେଣ୍ଟ, ବହୁତ ବଢ଼ିଆ ଆମେନିଟିଜ୍ ଏଠି ଅଛି। ଆଉ ଟେଣ୍ଟ ଭିତରେ ରହିକି ତ ବହୁତ ମଜା ଲାଗୁଛି। ଆମେ ବହିଟେ ପଢ଼ିପାରିବୁ, ମ୍ୟୁଜିକ୍ ଶୁଣିପାରିବୁ, but when we go out from the tent, the ambience, ଏଇ ଯେଉଁ ଟାଇପ୍ର ପ୍ରସ୍ତୁତି କରାଯାଇଛି by the Eco Retreat people here in Putsil, it in the morning କ'ଣ, ଖରାବେଳେ କ'ଣ, even in the evenings it has a different kind of ambience. So let's go and check out what we have in store for Eco Retreat Putsil in the evenings.
We were for a vacation here for a short trip. We decided on Eco Retreat after looking at the reviews over Google, and true to the reviews, the service here, the food here, everything was so amazing. The staff was very cooperative. Whatever we wanted, we got. There was immediate response. Also, the local tours and the guides, they were so amazing. We went on to different various places like coffee plantation and the Putsil Hill. It was amazing. The staff was amazing because they were talking about the local legends and the local stuff like Koraput coffee. We also got to see that. So overall the experience was so amazing, and we are looking forward to visit it in future also with family and friends.
Local staff here in the Putsil is fabulous. ମୋତେ ଖାଇବା ତ ବହୁତ ହି ଭଲ ଲାଗିଲା, ଆଉ ଏଠି ଯେତେ ସବୁ ଷ୍ଟାଫ୍ ଅଛନ୍ତି ବହୁତ ହି କୋଅପରେଟିଭ୍ ଆଉ ଫ୍ରେଣ୍ଡଲି ଅଛନ୍ତି, ଯେଉଁଟା ମାନେ ଆମ ଏକ୍ସପିରିଏନ୍ସକୁ ବହୁତ ହି ଭଲ ଲାଗୁଛି। ଭଲ ଲାଗୁଛି। ଏ ୱେଦରରେ ପୁରା କୁହୁଡ଼ି କୁହୁଡ଼ି ହେଉଛି। ସକାଳେ ଆମେ ଭାବୁଛୁ କି କିଛି ଗୋଟେ କରିବା, ମାନେ ଆମେ ଯାଇଛୁ କୋରାପୁଟ କଫି ଯାଇଛୁ, ଆଉ ପାଖରେ ଦୁଇ ତିନିଟା ଜାଗାରେ ରହିଛୁ। ମୋତେ ତ ଜାଗା ନା ଏତେ ମନେ ନାହିଁ, କିନ୍ତୁ ଯେଉଁଠି ଯେଉଁଠି ରହିଛୁ ମୋତେ ସିନ୍ ଗୁଡ଼ା ବଢ଼ିଆ ଲାଗିଲା। ସ୍ପେଶାଲି ଏଇ ଇକୋ ରିସୋର୍ଟ ସାମ୍ନାରେ ମୋତେ ତ ଲାଗୁଛି ଗୋଟେ ମିଲିଟାରୀ କ୍ୟାମ୍ପ ଗୋଟେ ଅଛି, ତା ଭିତରେ ଆମେ ଅଛୁ ସିକ୍ୟୋରଲି ଆଣ୍ଡ ଏତେ ବଢ଼ିଆ ମାନେ ଫ୍ୟାସିଲିଟି ଦେଉଛନ୍ତି, ୱର୍ଥ ଇଟ୍।
ଏଇଠି ଆମେ ଇକୋ ରିଟ୍ରିଟ୍ରେ ଆସିକି ଗୋଟେ ଅଲଗା ହିଁ ଭାଇବ୍ ମିଳିଲା, ଗୋଟେ କ୍ୟାମ୍ପିଂ ଭାଇବ୍ ମିଳିଲା। ଆମେ ଆକ୍ଚୁଆଲି ପୁଟସିଲ୍ରେ ଆସିଥିଲୁ ଆଣ୍ଡ ଏଇଠି ଷ୍ଟାଫ୍ ମାନେ ବହୁତ ଭଲ, ଆମକୁ ବହୁତ ବୁଲେଇଲେ। ଅନ୍ the we ଆମେ ଦେଖିଲୁ କି ବହୁତ ସୁନ୍ଦର ଭ୍ୟୁ ଗୁଡ଼ା ଥିଲା, ବହୁତ ସିନେରୀ ଭ୍ୟୁ ଥିଲା, ଯେଉଁଟାକି ପିକ୍ଚରରେ ବି ଏତେ ଦିଶେନି, ଯେଉଁଟା ଆମେ ସାମ୍ନାରେ ଦେଖିପାରିଲୁ, ଯେଉଁଟା ଆମେ ଟିଭିରେ ଦେଖୁଥିଲୁ। ଆଣ୍ଡ ଏଇଠି ଆସିଲା ପରେ ପାହାଡ଼ରେ କୁହୁଡ଼ି, ଆଉ ଏଇଠି ଲୋକମାନେ ବହୁତ ମାନେ ମିଶିଯାଆନ୍ତି, ଆଉ ଏତେ ମିଶାଣିଆ ଲୋକ ଜେନେରାଲି ମିଳନ୍ତିନି। ବାକି ଏଇଠି ମାନେ ମ୍ୟୁଜିକ୍ର ବି, ଲାଇଭ୍ ମ୍ୟୁଜିକ୍ର ବି ଥିଲା, ଡିନର୍ ଲଞ୍ଚ ବହୁତ ଭଲ ହେଲା।
ସାଇଟ୍ ସିଇଂ ଆମର ଗୋଟେ ଦିନ ବି ଅଛି, 2 ଦିନ ବି ଅଛି, 3 ଦିନ ବି ଅଛି। ଗେଷ୍ଟମାନେ ତାଙ୍କର ଜରୁରତ, ତାଙ୍କର ରିକ୍ୱାରମେଣ୍ଟ ହିସାବରେ ସେମାନେ ବୁକିଂ କରି ଆସନ୍ତି। ପ୍ରଥମ ଦିନ ଆମେ ବ୍ରେକ୍ ଲଞ୍ଚ ପରେ କଭର୍ କରୁ ଦୁଧାରୀ, ଯେଉଁଟାକି ଆମର ଏଇଠୁ 20 କିଲୋମିଟର ହେବ। ଦୁଧାରୀରେ ଆମର ଅଛି ଗୋଟେ ଦୁଧାରୀ ରିଭର ସାଇଡ଼୍, ବହୁତ ବଢ଼ିଆ ପ୍ଲେସ୍। ବହୁତ ଲୋକ ବି ସେଠିକି ଆସନ୍ତି, ପିକନିକ୍ ସ୍ପଟ୍ କରନ୍ତି। ନ୍ୟାଚୁରାଲ୍ ଝରଣା ସେଇଟା ଗୋଟେ, ସେଇଟା ଆମେ ଫାଷ୍ଟ କଭର୍ କରୁ। ତାପରେ ଆମେ ନେଇଯାଉ କଫି ଗାର୍ଡ଼େନ୍। ସେଇଠି କଫି ଗାର୍ଡ଼େନ୍ରେ ଆମେ କଫି ବି, ସେଇଠି କଫି ବିନ୍ସ ବି ହୁଏ, ତାପରେ ଗୋଲମରିଚ ବି ସେଇଠି ହୁଏ। ମାନେ ବହୁତ ବଢ଼ିଆ ଆଟମୋସ୍ଫିୟର ସେଇଠି, ଟୁରିଷ୍ଟମାନଙ୍କୁ ଭଲ ଲାଗେ। ସେଇଠୁ ତାପରେ ଆମେ ନେଇ ଆସୁ ଆମର ରିସର୍ଟ ଭିତରକୁ। ସେଇଠି ସେମାନେ ସନ୍ଧ୍ୟାର ଯେଉଁ ଅଛି ଟି ବ୍ରେକ୍ ଯେଉଁଟା କହୁ ଆମେ, ଟି ବ୍ରେକ୍ ନେଇସାରିଲା ପରେ ଫେର୍ ଆମେ 7, 7:30ରେ ଆରମ୍ଭ କରୁ କଲଚରାଲ୍ ପ୍ରୋଗ୍ରାମ୍, ଯେଉଁଥିରେ କି ଆମର ସିଙ୍ଗର ମାନେ ସିଙ୍ଗର ଗୀତ ଗାଆନ୍ତି, ଯେଉଁଟାକି ଆମର କୋରାପୁଟ କଲଚର୍ ଅଛି। ଆଉ ଆମର କୋରାପୁଟର ଅତ୍ୟାଧୁନିକ ଡ୍ୟାନ୍ସ, ଯେଉଁଟାକି ଆମେ କହୁ ଢେମସା, ଢେମସା ନୃତ୍ୟ ବି ହୁଏ।
ସନ୍ଧ୍ୟାରେ ଇକୋ ରିଟ୍ରିଟ୍ ପୁଟସିଲ୍ର ଗୋଟେ ଅଲଗା ପ୍ରକାର ମାହୋଲ ଥାଏ, ଗୋଟେ pleasant breeze. We always get a pleasant breeze because ଏଇଟା ଗୋଟେ ଟେବଲ୍ ଟପ୍ ମାଉଣ୍ଟେନ୍। ଏ ପାହାଡ଼ ଉପରେ ପୁରା ସମାନତା ଅଛି। I mean, it's not a mountain which you really have to climb up. ଆଉ ଭ୍ୟୁ ଏଇଠି ତ ସବୁବେଳେ ସୁନ୍ଦର ଥାଏ, କିନ୍ତୁ ସନ୍ଧ୍ୟାବେଳେ ଏ ଯେଉଁ ପ୍ଲେଜେଣ୍ଟ ବ୍ରିଜ୍ ହେଉଛି, ଯେଉଁ ଏମ୍ବିଏନ୍ସ ଆମେ ପାଉଛୁ, it really gets you excited. ମୁଁ ତ ଠିଆ ହେଇଛି ଏଠି ଯେଉଁଠି ପ୍ଲେ ଆକ୍ଟିଭିଟି ହୁଏ, ଟେବଲ୍ ଟେନିସ୍ ବୋର୍ଡ଼ ଅଛି ଏଠି, ସାଇକେଲ୍ସ ଅଛି। ତ ସନ୍ଧ୍ୟା କ'ଣ, ସକାଳ କ'ଣ, you can always use this. ଛୋଟ ପିଲାଙ୍କ ପାଇଁ ସ୍ଲାଇଡ୍ସ ଆଉ ବିଭିନ୍ନ ପ୍ଲେ ଥିଙ୍ଗସ୍ ଅଛି। ତ ଆଜିକାର ଏଇ episode obviously was exciting, but ଯେତେବେଳେ ସନ୍ଧ୍ୟା ହେଇ ଆସୁଛି ଇକୋ ରିଟ୍ରିଟ୍ ପୁଟସିଲ୍ରେ, you also feel more excited because the weather changes. ଆଉ ଏଇ ଟାଇପ୍ର ଆଡ଼ଭେଞ୍ଚର ସ୍ପିରିଟ୍ ବହୁତ କମ୍ ଜାଗାରେ ମିଳିବ, and we have been lucky. ଆଜିକାର ଏପିସୋଡ଼ ଏକ୍ସପ୍ଲୋର ଓଡ଼ିଶାର ଆମେ ଏଇଠି ସାରିବା with this beautiful weather. Odisha Tourism presents Explore Odisha Season 3, powered by Utkal Hyundai.